ଉଲ୍ଲଂଘନକୁ ନେଇ ବିବିସି ୱାର୍ଲଡ ନ୍ୟୁଜ୍ ପ୍ରସାରଣକୁ ଦେଶରେ ନିଷେଧ କରିଛି ଚୀନ୍। ଟେଲିଭିଜନ ଏବଂ ରେଡିଓ ନିୟାମକ ରିପୋର୍ଟର ନିର୍ଦ୍ଦେଶାବଳୀକୁ ଗୁରୁତର ଉଲ୍ଲଂଘନ କରି ବିବିସି ୱାର୍ଲଡ ନ୍ୟୁଜ୍ ପ୍ରସାରଣକୁ ଦେଶ ଉପରେ ବାରଣ କରିଛି। ବ୍ରିଟେନରେ ପ୍ରସାରଣ ପାଇଁ ଚାଇନାର ରାଷ୍ଟ୍ରାୟତ୍ତ ବ୍ରଡକାଷ୍ଟ ଚାଇନା ଗ୍ଲୋବାଲ ଟେଲିଭିଜନ ନେଟୱାର୍କର ଲାଇସେନ୍ସ ପ୍ରତ୍ୟାହାର କରିବାର ଏକ ସପ୍ତାହ ପରେ ଏହି ପଦକ୍ଷେପ ନିଆଯାଇଛି। ମାରାତ୍ମକ କରୋନା ଭାଇରସ ମହାମାରୀ ତଥା ବିଶ୍ରାମକାରୀ ଜିନଜିଆଙ୍ଗ ପ୍ରଦେଶରେ ଅନୁସୂଚିତ ଜାତି ସଂଖ୍ୟାଲଘୁ ଉଇଗୁରଙ୍କ ଉପରେ ହେଉଥିବା ନିର୍ଯାତନା ସମ୍ପର୍କରେ ଚୀନ୍ ବିବିସିକୁ ସମାଲୋଚନା କରିଛି ଏବଂ ବ୍ରିଟିଶ ପ୍ରସାରଣକାରୀଙ୍କ ନିକଟରେ ବିରୋଧ ମଧ୍ୟ କରିଛି। ଚାଇନାର ନିୟାମକ ନ୍ୟାସନାଲ ରେଡିଓ ଏବଂ ଟେଲିଭିଜନ ଆଡମିନିଷ୍ଟ୍ରେସନ ଗୁରୁତର ବିଷୟବସ୍ତୁ ଉଲ୍ଲଂଘନ ପାଇଁ ବିବିସି ୱାର୍ଲଡ ନ୍ୟୁଜ୍କୁ ଦେଶରେ ନିଷିଦ୍ଧ କରିବା ନେଇ ଗୁରୁବାର ରାତିରେ ଘୋଷଣା କରିଛି। ଏନ୍ଆର୍ଟିଏ କହିଛି ଯେ ବିବିସି ୱାର୍ଲଡ ନ୍ୟୁଜ୍ ଏହାର ଚୀନ୍ ସମ୍ବନ୍ଧୀୟ ରିପୋର୍ଟରେ ରେଡିଓ ଏବଂ ଟେଲିଭିଜନ ପରିଚାଳନା ତଥା ବିଦେଶୀ ଉପଗ୍ରହ ଟେଲିଭିଜନ ଚ୍ୟାନେଲ ପରିଚାଳନା ଉପରେ ନିୟମକୁ ଗୁରୁତର ଉଲ୍ଲଂଘନ କରିଛି। ଏନ୍ଆର୍ଟିଏ ବିବୃତ୍ତିରେ କୁହାଯାଇଛି ଯେ ଏହି ଚ୍ୟାନେଲ ବିଦେଶରେ ଚ୍ୟାନେଲ ଭାବରେ ପ୍ରସାରଣ ପାଇଁ ଆବଶ୍ୟକତା ପୂରଣ କରିବାରେ ବିଫଳ ହୋଇଥିବାରୁ ବିବିସି ୱାର୍ଲଡ ନ୍ୟୁଜ୍କୁ ଚୀନ୍ ଅଞ୍ଚଳରେ ଏହାର ସେବା ଜାରି ରଖିବାକୁ ଅନୁମତି ଦିଆଯାଇନାହିଁ। ଏଥିରେ କୁହାଯାଇଛି ଯେ ବିସିସିଆଇର ଆଉ ଏକ ବର୍ଷ ପାଇଁ ପ୍ରସାରଣ ଆବେଦନ ଗ୍ରହଣ କରାଯିବ ନାହିଁ। ବିବିସି ୱାର୍ଲଡ ନ୍ୟୁଜ୍ ଉପରେ ଚୀନ୍ର ନିଷେଧାଦେଶ ବିଶ୍ୱର ସବୁଠାରୁ ଜନବହୁଳ ଦେଶରେ କେତେ ପ୍ରଭାବ ପକାଇବ, ତାହା ସ୍ପଷ୍ଟ ହୋଇପାରିନାହିଁ। Bureau report, Odisha voice 24।